ବାସ୍ତବିକ ଆଧୁନିକ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ କବି ଅନନ୍ତ ପଟ୍ଟନାୟକ ଏକ ପ୍ରଗତିଶୀଳ ଚେତନାର କବି, ଯାହାଙ୍କର କାବ୍ୟ କବିତାରେ ସ୍ପଷ୍ଟ ପ୍ରତିଫଳିତ ହେଇଛି ମାର୍କ୍ସୀୟ ଚିନ୍ତା ଓ ଚେତନା, ଯାହାଙ୍କର କବିତାର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି ସାମ୍ୟବାଦ ଦୃଷ୍ଟି ଏବଂ ଦର୍ଶନ। ଏହି ମହାନ ସ୍ରଷ୍ଟାଙ୍କର ଏକ ସ୍ୱପ୍ନ ଥିଲା ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜର ପରିକଳ୍ପନା, ଯାହାକୁ ଆଧାର କରି ନବଯୁଗର ତରୁଣମାନଙ୍କୁ ସେ ଆଶାନ୍ୱିତ ଆହ୍ୱାନ ଜଣାଇ ଏହି କବିତାରେ ସେମାନଙ୍କୁ ଆହ୍ୱାନ କରିଛନ୍ତି, ଯେଉଁମାନେ ବନ୍ଧନମୁକ୍ତ, ଯେଉଁମାନେ ଯୁବକ, ଯେଉଁମାନଙ୍କର ଦେହରେ ଉଦ୍ଦାମ ରକ୍ତ ପ୍ରବାହିତ ହେଉଛି, ଯେଉଁମାନେ ସକଳ ପ୍ରକାର ବାଧା ବନ୍ଧନରୁ ମୁକ୍ତ, ଯେଉଁମାନେ ପରାଧୀନତାର ଅର୍ଗଳ ଭିତରୁ ମୁକ୍ତ, ଯେଉଁମାନେ କାହାର ଗୋଡ଼ାଣିଆ ନୁହନ୍ତି, ଯେଉଁମାନେ କେବଳ ଏ ସୃଷ୍ଟିର ସର୍ଜନା କରିପାରିବେ ଏକ ନୂତନ ଭାବରେ, ଏକ ନୂତନ ଶୋଷଣମୁକ୍ତ ଶ୍ରେଣୀହୀନ ସାମ୍ୟ ସମାଜର ପରିକଳ୍ପନା ଯେଉଁ ଯୁବକମାନେ ହିଁ କରିପାରିବେ। ସେଥିପାଇଁ ଯୁବ ସୁଲଭ ଚପଳତା ଯେଉଁମାନଙ୍କ ହୃଦୟରେ ବିକଶିତ ହୋଇସାରିଛି, ଯେଉଁମାନେ ଦୁର୍ନୀତିକୁ ପରାହତ କରିପାରିବେ, ଯେଉଁମାନେ ଶୋଷଣକୁ ପରାହତ କରିପାରିବେ, ଯେଉଁମାନେ ପୁଞ୍ଜିବାଦ ଶାସନର ପ୍ରାଚୀରକୁ ଭାଙ୍ଗି ଦେଇପାରିବେ, ସେଇଭଳି ଭାବରେ ନୂଆ ଯୁଗର ଉଦ୍ଦାମ ଯୁବକମାନଙ୍କୁ ସେ ଆହ୍ୱାନ ଜଣାଇଛନ୍ତି ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ ଗଠନ କରିବା ଦିଗରେ। ଏବଂ ଏହା ମାଧ୍ୟମରେ ସେ କହୁଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଠିକ କବିଙ୍କ ଭାଷାରେ, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ହେ ବନ୍ଧନ ହରା ଯୋଉ କୁହାଯାଉଛି, ଚଳିତ ଶତାବ୍ଦୀର ଯୁବକମାନଙ୍କୁ ସେ ଆହ୍ୱାନ ଜଣାଇଛନ୍ତି, ଯେଉଁମାନେ ଏ ଯୁଗର ଯୁବକମାନେ, ଯେଉଁମାନେ ପଥଭ୍ରଷ୍ଟ ନୁହନ୍ତି, ଯେଉଁମାନେ ଏ ସମାଜକୁ ସୁଚିନ୍ତିତ ଏକ ଉତ୍ତମ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ମାର୍ଗରେ ଘେନିଯିବେ, ଯେଉଁମାନେ ଅନ୍ୟାୟ ଦୁର୍ନୀତି ଏବଂ ଅତ୍ୟାଚାର ବିରୁଦ୍ଧରେ, ଯେଉଁମାନେ ଅନ୍ୟାୟ ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ସଶସ୍ତ୍ର ଖଡ଼ଗ ଉତ୍ତୋଳନ କରିପାରିବେ, ସେହିଭଳି ଭାବରେ ଉଦ୍ଦାମ ଯୁବକମାନଙ୍କୁ ସେ ଚୟନ କରିଛନ୍ତି ଏବଂ କହିଛନ୍ତି, ନବୀନ ଯୁଗର ତରୁଣ ଜାଗ, ତମେ ଜାଗି ଉଠିବାକୁ ହବ ହେ ନୂଆ ଯୁଗର ଯୁବକମାନେ। ଏବଂ ଏହା ମଧ୍ୟ କହୁଛନ୍ତି, ସେ ଆହୁରି ମଧ୍ୟ କହୁଛନ୍ତି, ନିଜ ବକ୍ଷର ରକ୍ତକୁ ନିଗାଡ଼ି ଦେଇ ଲକ୍ଷ ଲକ୍ଷ ବାସହରା ବେସାହାରା ମଣିଷ, ବୁଭୁକ୍ଷୁ ମଣିଷ ମୁହଁରେ ଆହାର ଦେବା ପାଇଁ ଯୋଉ ତୀବ୍ର ଶପଥ ନେଇଛ, ହେ ଉଦ୍ଦାମ ଯୁବକ, ହେ ବନ୍ଧନହରା, ତୁମେମାନେ ହିଁ କେବଳ ଏଥିପାଇଁ ସମର୍ଥ ହେଇପାରିବ ବୋଲି ମଧ୍ୟ ସେ ଆହ୍ୱାନ କରିଛନ୍ତି ସେମାନଙ୍କୁ। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ସାତ ଦେଶ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ। ଅନେକଙ୍କ ଆଖିରୁ ଝରି ପଡୁଥିବା ଟୋପା ଟୋପା ଲୁହକୁ ପୋଛି ଦେବା ପାଇଁ ତମେ ହିଁ ସମର୍ଥ ହେବ ହେ ଉଦ୍ଦାମ ଯୁବକ। ଯେଉଁମାନେ ଭୋକିଲା, ଯେଉଁମାନେ ବେସାହାରା, ଯେଉଁମାନେ ଖଟିଖିଆ, ଯେଉଁମାନେ ଅସମର୍ଥ ସମାଜରେ ସାମାନ୍ୟତମ ପୋଡ଼ା ରୁଟି ଖଣ୍ଡେ ପାଇ ବଞ୍ଚିବା ପାଇଁ, ସେଇମାନଙ୍କ ଆଖିରୁ ଝରି ପଡ଼ିଥିବା ଲୁହକୁ ତମେମାନେ ହିଁ ପୋଛି ଦେଇପାରିବ ବୋଲି ସେ କହୁଛନ୍ତି। କ୍ରନ୍ଦନ ହେଉ ଶେଷ ଏବଂ ସମସ୍ତ ପ୍ରକାର ବାଧା ବନ୍ଧନକୁ ତମେ ଛିନ୍ନ କରି ସେଇମାନଙ୍କ ଆଖିରୁ ତତଲା ଲୁହକୁ ପୋଛି ଦେବା ପାଇଁ ତମେ ହିଁ ସମର୍ଥ ହେ ଉଦ୍ଦାମ ଯୁବକ ନବୀନ ଯୁଗର ବୋଲି ସେ କହୁଛନ୍ତି। ଆଉ ମଧ୍ୟ ସେ ପରିପ୍ରକାଶ କରିଛନ୍ତି, ଜାତି ନାମରେ, ଧର୍ମ ନାମରେ, ବିଭିନ୍ନ ସମ୍ପ୍ରଦାୟ ନାମରେ ଏ ଦେଶକୁ, ଏ ଜାତିକୁ, ଏ ମଣିଷ ସମାଜକୁ ବିଭକ୍ତ କରି ଯେଉଁମାନେ ଏହାର ଫାଇଦା ନେଉଛନ୍ତି, ସେଇ ବୁର୍ଜିଆ ଧନତନ୍ତ୍ରୀ ଏହି ମଣିଷମାନଙ୍କୁ ଜବତ କରିବା ପାଇଁ ତମେ ହିଁ ଯଥେଷ୍ଟ ହେ ଉଦ୍ଦାମ ଯୁବକ ନବୀନ ଯୁଗର ବୋଲି କବି ମଧ୍ୟ ଏହାକୁ ଆଶା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଯେଉଁମାନେ ଧର୍ମ ନାମରେ ଏ ଦେଶକୁ ଖଣ୍ଡ ଖଣ୍ଡ କରୁଛନ୍ତି, ଯେଉଁମାନେ ଜାତି ନାମରେ ଏ ଦେଶକୁ ଖଣ୍ଡ ଖଣ୍ଡ କରୁଛନ୍ତି ଏବଂ ଯେଉଁମାନେ ମଣିଷ ମଣିଷ ଭିତରେ ବିଭେଦର ମଞ୍ଜି ଫିଙ୍ଗି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛନ୍ତି, ସେଇଭଳି ନରଖାଦକମାନଙ୍କୁ ଉଚିତ ଜବାବ ଦେବା ପାଇଁ ତମେ ହିଁ କେବଳ ସମର୍ଥ ବୋଲି ଏହି ଯୁବକମାନଙ୍କୁ ସେ ମଧ୍ୟ ଆହୁରି ଆଶାନ୍ୱିତ ଆହ୍ୱାନ ଜଣାଇଛନ୍ତି କବି ଅନନ୍ତ ପଟ୍ଟନାୟକ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ହେ ନୂଆ ଯୁଗର ଯୁବକମାନେ, ତୁମେ ଯଦି ଏଇଭଳି ଭାବରେ ଆଦର୍ଶରେ ଅନୁପ୍ରାଣିତ ହେବ, ନିଶ୍ଚିତ ଭାବରେ ମହାମାନବ ସ୍ୱର୍ଗରୁ ଓହ୍ଲେଇ ଆସିବେ ଏବଂ ସେ ନିଶ୍ଚିତ ଭାବରେ ପଞ୍ଚଜନ୍ୟ ଶଙ୍ଖକୁ ନାଦ କରିବେ ଏବଂ ଯେଉଁ ପଞ୍ଚଜନ୍ୟ ଶଙ୍ଖନାଦରେ ନିଶ୍ଚିତ ଭାବରେ ସମସ୍ତ ଦୁଃଖ ଜ୍ୱାଳା ଏସବୁ ଉପଶମ ହୋଇଯିବ। ସେ କହିଛନ୍ତି, ସମୂଳେ ଦୁଃଖ ଜ୍ୱାଳା, ସମସ୍ତ ଦୁଃଖ, ରୋଗ, ଶୋକ ଏହା ଉପଶମ ହୋଇଯିବ ଏବଂ ସମସ୍ତ ମଣିଷ ଯେଉଁ କୁହାଯାଇଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ଏ ନୀତିରେ ବିଶ୍ୱାସ କରି ସମସ୍ତେ ବସବାସ କରିବାକୁ ବାଧ୍ୟ ହେବେ। ଏହା କେବଳ ସମ୍ଭବ ହେବ ତୁମରିମାନଙ୍କ ଦ୍ୱାରା, ହେ ଉଦ୍ଦାମ ଯୁବକ ନୂଆ ଯୁଗର ବୋଲି କବି କହିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କହୁଛନ୍ତି, ମରଣ ଦୁଆରେ ଚରଣ ଅର୍ପି ଗାଓରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୁରରେ ତିମିର କାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଏବଂ କବି ଏଇ ନୂଆ ଯୁଗର ଯୁବକମାନଙ୍କୁ ସମ୍ବୋଧନ କରି କହୁଛନ୍ତି, ତୁମେମାନେ ନିଶ୍ଚିତ ଭାବରେ ମୃତ୍ୟୁ ବିଜୟୀ ଯୁବକ, କାରଣ ମୃତ୍ୟୁର ଦ୍ୱାରରେ ପାଦ ଥାପିବା ପାଇଁ ତୁମେମାନେ କେବେ ହେଲେ ପଶ୍ଚାତପଦ ହେବ ନାହିଁ। ଯଦି ଆବଶ୍ୟକ ହୁଏ, ତୁମେ ମରଣକୁ ବରଣ କରିବାକୁ ବାଧ୍ୟ ହେବ ଏବଂ ମୃତ୍ୟୁ ସହିତ ଭେଟାଭେଟ ହେବ, ଏହା କହୁଛନ୍ତି। ଏବଂ ସେଇ ମୃତ୍ୟୁ ବେଳେ ତୁମେ ହିଁ ଅମରତ୍ୱର ଜୟଗାନ କରିବ। ତା ନହେଲେ ବିପ୍ଳବ ଆସିବ ନାହିଁ, ତା ନହେଲେ ଶାନ୍ତି ଆସିବ ନାହିଁ, ତା ନହେଲେ ସଦ୍ଭାବ ଆସିବ ନାହିଁ, ତା ନହେଲେ ଏକ ସାମ୍ୟ ସମାଜ ପ୍ରତିଷ୍ଠିତ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେବ ବୋଲି କବି ସେମାନଙ୍କୁ ଚେତାଇ ଦେଇଛନ୍ତି। ଆବଶ୍ୟକ ହେଲେ ତୁମକୁ ମରଣ ଦ୍ୱାରେ ଉପନୀତ ହୋଇ ବିଜୟର ଶଙ୍ଖନାଦ କରିବାକୁ ହେବ ଏବଂ ଅମରତ୍ୱର ଜୟଗାନ କରିବାକୁ ହେବ ବୋଲି କବି ସେମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି, ସମସ୍ତ ଦଳିତ, ଅବହେଳିତ, ଲାଞ୍ଛିତ ଏଇ ମଣିଷର ହୃଦୟ ଭିତରୁ ସମସ୍ତ ଲାଞ୍ଛନା, ସମସ୍ତ ଦୁଃଖକୁ ତମେ ପୋଛି ଦିଅ ଏବଂ ସମସ୍ତ ନିର୍ଯାତିତ ମଣିଷର ମୁଣ୍ଡ ଉପରେ ଥିବା କରଭାରକୁ ତମେ ପୋଛି ଦିଅ। ସମସ୍ତଙ୍କୁ ସୁନ୍ଦର ସୃଷ୍ଟିରେ ବଞ୍ଚିବା ପାଇଁ, ସମସ୍ତଙ୍କୁ ହସି ହସି ବଞ୍ଚିବା ପାଇଁ ତମେ ହିଁ କେବଳ ପ୍ରେରଣା ଦିଅ ବୋଲି ସେ କହିଛନ୍ତି। ଏବଂ ସମସ୍ତ ଜଙ୍ଗଲ, ଦୁର୍ଭେଦ୍ୟ ଅରଣ୍ୟକୁ ତୁମେ ଭେଦ କରିପାରିବ ଏବଂ ସପ୍ତ ସମୁଦ୍ରକୁ ତମେ ହିଁ ଲମ୍ପ ପ୍ରଦାନ କରିପାରିବ ଏବଂ ସମସ୍ତ ପର୍ବତରାଜି, ଯେଉଁ କୁହାଯାଉଛି ଅଲଙ୍ଘ୍ୟ ପର୍ବତ, ଦୁର୍ଲଙ୍ଘ୍ୟ ପର୍ବତ, ତାକୁ ମଧ୍ୟ ସୀମାହୀନ ପର୍ବତକୁ ଅତିକ୍ରମ କରି ତମେ ନିଶ୍ଚିତ ଭାବରେ ସାମ୍ୟବାଦର ସେ ସୁନ୍ଦର ସୂର୍ଯ୍ୟକୁ ତମେ ଏଠାରେ ମର୍ତ୍ତ୍ୟଭୂମିରେ ଉପସ୍ଥାପିତ କରିପାରିବ ଏବଂ ଅନ୍ଧକାର କାରାଗାରକୁ ତୁମେ ନିଶ୍ଚିତ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରି ସେଇ ନୂତନ ସୂର୍ଯ୍ୟର ସନ୍ଧାନରେ ଯିବ ବୋଲି ସେ ଯୁବକମାନଙ୍କୁ ନିଶ୍ଚିତ ଭାବରେ ସୂଚନା ପ୍ରଦାନ କରିଛନ୍ତି କବି ଅନନ୍ତ ପଟ୍ଟନାୟକ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କହୁଛନ୍ତି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଏବଂ ଯାତ୍ରା ପଥରେ ଯଦି ମରୁଭୂମିର ସମ୍ମୁଖୀନ ହେବା ପାଇଁ ହୁଏ, ତାହେଲେ ତୁମେ ନିଶ୍ଚିତ ଭାବରେ ସେ ମରୁ ମଧ୍ୟରେ ନିର୍ଝର ବା ଝରଣା ସୃଷ୍ଟି କରିପାରିବାର କ୍ଷମତା ରଖୁଛ, ହେ ଉଦ୍ଦାମ ନବଯୁଗର ଯୁବକମାନେ ବୋଲି କବି ସେମାନଙ୍କ ଭିତରେ ଥିବା ଯେଉଁ ମହାନ ଶକ୍ତିର ସନ୍ଧାନ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ପ୍ରତ୍ୟେକ ସ୍ପନ୍ଦନହୀନ ପ୍ରାଣରେ ତମେ ନୂଆ ସ୍ପନ୍ଦନ ସୃଷ୍ଟି କରିପାରିବ ଏବଂ ସେମାନଙ୍କ ଅନ୍ତରରେ ଏଭଳି ପ୍ରଦୀପ ଜାଳିପାରିବ, ସତେ ଯେମିତି ତମର ଆହ୍ୱାନରେ କୋଟି କୋଟି ପ୍ରଦୀପ ଜଳି ଉଠିବେ ଏବଂ ଅନ୍ତର ଚେତନା ଅଭିମୁଖୀ ସେହି ପ୍ରଦୀପ ଗୁଡ଼ିକ କୋଟି କୋଟି ମଣିଷ ହୃଦୟରେ ଜଳି ଉଠିବ, ସତେ ଯେମିତି ସ୍ୱର୍ଗରେ ଥିବା ଚନ୍ଦ୍ର, ସୂର୍ଯ୍ୟ ଏବଂ ତାରା ଏମାନେ ଶଙ୍କାକୁଳ ହେବେ ଏଇ ଯୋଉ ମଣିଷର ଦ୍ୟୋତନାକୁ ଦେଖି, ଏଇ ଯୋଉ ମଣିଷର ଜାଜଲ୍ୟମାନ ପ୍ରକୃତିକୁ ଦେଖି, ଯେଉଁମାନେ ଆକାଶକୁ ଉଡ଼ିଯିବାର କ୍ଷମତା ରଖୁଛନ୍ତି, ଯେଉଁମାନେ ମର୍ତ୍ତ୍ୟଭୂମିକୁ ଦେବତାର ଲୀଳାଭୂମି ଭାବରେ ଅବସ୍ଥାପିତ କରିବାର ଆଶା ରଖନ୍ତି, ସେଇ ଉଦ୍ଦାମ ଯୁବକମାନେ ନିଶ୍ଚିତ ଭାବରେ ଏଇଭଳି ଭାବରେ ପରିବେଶ ତିଆରି କରିପାରିବେ ମର୍ତ୍ତ୍ୟଭୂମିରେ, ଯାହାକୁ ଦେଖି ଚନ୍ଦ୍ର, ତପନ ଏବଂ ତାରା ନିଶ୍ଚିତ ଭାବରେ ଶଙ୍କିତ ହେବେ, କମ୍ପିତ ହେବେ, ଏହା ସେ କହୁଛନ୍ତି କବି ଅନନ୍ତ ପଟ୍ଟନାୟକ, ଯାହାଙ୍କର କବିତାରେ କବିତାରେ ଝରି ଉଠେ ସାମ୍ୟବାଦର ଚିନ୍ତା, ସାମ୍ୟବାଦର ଦୃଷ୍ଟି ଏବଂ ସାମ୍ୟବାଦର ଦର୍ଶନ। ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଏକ ସୁଜଳା ସୁଫଳା ପୃଥିବୀରେ ବାସ କରିପାରିବେ, ଯେଉଁମାନେ ଭୋକରେ ରହିବେ ନାହିଁ, ଯେଉଁମାନେ ଶୋକରେ ରହିବେ ନାହିଁ, ଯେଉଁମାନେ ଅଭାବରେ ରହିବେ ନାହିଁ।
ଆବଶ୍ୟକ ହେଲେ ମୃତ୍ୟୁକୁ ସ୍ପର୍ଶ କରି ଆମେ ଏଇ ସଭ୍ୟତାର ସାମ୍ୟବାଦ ରୂପକ ଯେଉଁ କୁହାଯାଉଛି ପଦ୍ମକୁ ତୋଳିବାକୁ ହେବ। ଯଦି ବୁର୍ଜିଆର କଳାନାଗ ଆମକୁ ଦଂଶନ କରେ, ତଥାପି ସେ ଉଦ୍ଧତ କଳାନାଗର ଦଂଶନ ଆମକୁ ସହ୍ୟ କରିବାକୁ ହେବ। ଏହା ସେ ଯୁବକମାନଙ୍କୁ ଚେତାଇ ଦେଇଛନ୍ତି। ଏବଂ ଏଇଭଳି ଭାବରେ ତାଙ୍କ କିଞ୍ଚିତ କାବ୍ୟର ଏକ କବିତା ମନେ ପଡ଼େ, ଯାହା ସେ କହିଥିଲେ, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ, ପଡ଼ିବ ନଈ। ବାସ୍ତବିକ ସେ କବିତା ମାଟିର, ମୂଲିଆ ମଣିଷର, ସ୍ୱର୍ଗ ଆଉ ପୃଥିବୀର, ଯିଏ କେବଳ ସାମ୍ୟବାଦର ବନ୍ଦନା ଗାନ କରେ। ଯଶସ୍ୱୀ କବି ଅନନ୍ତ ପଟ୍ଟନାୟକଙ୍କର କବିତା ଜାଗ ବନ୍ଧନହରା ବାସ୍ତବିକ ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ହିନ୍ଦ।